ସୁରତରେ ଦିଲ୍ଲୀ ଶ୍ରଦ୍ଧା ୱାକର ଘଟଣା ରିପିଟ୍। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ପୁଣି ସମାନ ଅପରାଧ। ଗର୍ଲଫ୍ରେଣ୍ଡ ବିବାହ ପାଇଁ ବାଧ୍ୟ କରିବାରୁ ଅତି ନିର୍ମମ ଭାବେ ହତ୍ୟା କଲା ବୟଫ୍ରେଣ୍ଡ। ସୁରତରେ ଓଡ଼ିଆ ଯୁବତୀ ଲୁନି ଦାସଙ୍କୁ ହତ୍ୟା କରିଛି ଜହ୍ଲାଦ ପ୍ରେମିକ ଜଗନ୍ନାଥ ଗୌଡ଼। ଯାହାକୁ ନିଜଠୁ ଅଧିକ ବିଶ୍ୱାସ କରିଥିଲା, ଯାହା ପାଇଁ ଘର ପରିବାର ଛାଡ଼ି ଆସିଥିଲେ ଲୁନି, ସେ ହିଁ ଶେଷରେ ତାଙ୍କୁ ହତ୍ୟା କରିଛି। ଗତ 15 ଦିନ ତଳେ ସୁରତ ଅଞ୍ଜରି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଖରୁ ଲୁନିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। 500ରୁ ଅଧିକ ସିସିଟିଭି ଫୁଟେଜ୍ ଓ କଲ୍ ନେଟୱାର୍କର ତଦନ୍ତ କରିବା ପରେ ଅଭିଯୁକ୍ତ ଧରାପଡ଼ିଛି। ଭୁବନେଶ୍ୱରରେ ରହୁଥିବା ଲୁନି ସହ ଜଗନ୍ନାଥର ଗତ 3 ବର୍ଷ ଧରି ସମ୍ପର୍କ ଥିଲା। ବିବାହ ପାଇଁ ଲୁନି ବାରମ୍ବାର ଜଗନ୍ନାଥକୁ ବାଧ୍ୟ କରିବାରୁ ଶେଷରେ ସେ ଲୁନିକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା। 2 ସପ୍ତାହ ତଳେ ଭୁବନେଶ୍ୱର ଯାଇ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରତ ଆଣିଥିଲା। ଆଉ ସିଧା ଯୋଜନା ମୁତାବକ ନିଛାଟିଆ ଜାଗା ଦେଖି ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା। ଜଗନ୍ନାଥର ରାଗ ଏତେ ଥିଲା ଯେ ନିଜ ପ୍ରେମିକାକୁ 49 ଥର ଛୁରୀରେ ଆକ୍ରମଣ କରିଥିଲା। ଏବେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ କରୁଛି।
काफ़ी मुश्किल था, ब्लाइंड मर्डर था, कोई भी ऐसी लीड नहीं थी। बहुत काफ़ी मेहनत की, सीसीटीवी और सब पुरावा मिले और सब पुरावा को एकत्रित करके हम इसमें जल्दी चार्जशीट करें। प्राथमिक दृष्टि से ऐसा लगता है कि वो किसी नशे में था और वो काफ़ी गुस्से में था। उसको लगता था कि ये काफ़ी उससे ज़्यादा टॉर्चर कर रही है और एक कारण ये भी था कि उसको लगता था कि छोटे मोटे घाव से क्या पता ये फिर से बच ना जाए और अगर बच गई तो वो लड़की ऑलरेडी जानती थी कि उसके ऊपर अटैक करने वाला कौन है, इसलिए उसने।